4 ଦିନ ପରେ ଯାଇକି ମୁଁ ଫ୍ୟାମିଲି ସହିତ କଣ୍ଟାକ୍ଟ କରିପାରିଲି, ଯେଉଁକି ମୋ ମଝିଆ ଦିଦି ସହିତ ମୁଁ କନେକ୍ଟ କରିପାରିଲି।
ମୁଁ ସିକ୍କିମ ଯାଇଥିଲି ବୁଲିବାକୁ। ସେଠାରେ ପହଞ୍ଚି ବାପା ମାଆଙ୍କୁ 2 ତାରିଖ ଦିନ ଫୋନ୍ କରି କଥା ହୋଇଥିଲି ଆଉ କହିଥିଲି କି ମୁଁ ଭଲରେ ପହଞ୍ଚିଗଲି, ତମେ ଚିନ୍ତା କରିବନି। କିନ୍ତୁ ଏତିକି କଥା ବାପା ମାଆଙ୍କ ସାଥିରେ ଥିଲା ଶେଷ କଥା। ହଠାତ୍ ପ୍ରଳୟଙ୍କାରୀ ବନ୍ୟା ପାଣି ମାଡ଼ି ଆସିଲା ଆଉ ମୁଁ ଏହାକୁ ଦେଖି କିଛି ବୁଝିପାରିଲିନି। ମୁଁ ସେଇ ବନ୍ୟା ପାଣିକୁ ଦେଖି ଭୟଭୀତ ହୋଇଗଲି। କୌଣସି ଉପାୟ ନଥିଲା ମୋ ପାଖରେ। ମୁଁ ଖାଲି ଭଗବାନଙ୍କୁ ଡାକୁଥିଲି କି ଏ ଭଗବାନ, ମୋ ଜୀବନ ବଞ୍ଚାଇ ଦିଅ, ମୋ ମା ପାଖକୁ ମୋତେ ନେଇଯାଅ, ମୋ ମା କଥା ମୋର ବହୁତ ମନେ ପଡୁଛି। ମୁଁ ଗଲେ ମୋ ମା ମୋତେ ଗେଲ କରିବ ଆଉ ତା ହାତରେ ଖୁଆଇଦେବ, ମୁଁ ତା ପଣତରେ ମୁହଁ ପୋଛିଦେବି। ଏବେ ବି ମୋ ମା ମୋତେ ଝୁରୁଥିବ, ନ ଖାଇ ନ ପିଇ ମୋ ଯିବା ବାଟକୁ ଚାହିଁ ବସିଥିବ।
ପ୍ରଥମେ ଯେତେବେଳେ ଯୋଗାଯୋଗ ହେଇଥିଲା, ମୋ ଦିଦି, ମଝିଆ ଦିଦି ସହିତ କନେକ୍ଟ ହେଇପାରିଥିଲା। ତାପରେ କନେକ୍ଟ ହେଲା ପରେ ତାପରେ ସେ ପ୍ରଥମେ ଯେଉଁ କଥାବାର୍ତ୍ତା କରୁଥିଲେ ବ୍ରେକ୍ ହେଉଥିଲା। ସେଥିପାଇଁ ମୁଁ ତାଙ୍କୁ, ସେ ବି କାନ୍ଦି କୁନ୍ଦାଇ କହୁଥିଲେ। ସେଥିପାଇଁ ମୁଁ କହିଲି, ଧୈର୍ଯ୍ୟ ଧର, କିଛି ଅସୁବିଧା ନାହିଁ, ମୋ କଥା ଖାଲି ଶୁଣିଯାଅ। ଆମେ ଏଇଠି ଭଲରେ ଅଛୁ, ସମସ୍ତେ ସୁରକ୍ଷିତରେ ଅଛୁ। ମୁଁ 2-4 ଦିନ ଭିତରେ ଯେମିତି ସେମିତି ହଉ ଯାଇକି ଘରେ ପହଞ୍ଚିଯିବି।
ସାଙ୍ଗସାଥିମାନଙ୍କ ସହ ବୁଲି ରାତିରେ ହୋଟେଲରେ ଶୋଇଥିଲି। ହଠାତ୍ ପ୍ରଳୟଙ୍କାରୀ ବନ୍ୟା ପାଣି ମାଡ଼ି ଆସିଲା ଆଉ ଯେଉଁଭଳି ଅବସ୍ଥା ହୋଇଥିଲା ସେଠାକାର, ସେ ଦୃଶ୍ୟ କଥା ଭାବିଲା ବେଳକୁ ଏବେ ବି ମୋ ଲୋମ ମୂଳ ଟାଙ୍କୁରି ଉଠୁଛି। ମୁଁ ନିଖୋଜ ହେବା କଥା ଶୁଣି ମୋ ପରିବାର ଲୋକେ ମଧ୍ୟ ଭାଙ୍ଗି ପଡ଼ିଥିବେ। ଭଗବାନ, ମୋ ଜୀବନ ରକ୍ଷା କରିଦିଅ, ମୋତେ ସେମାନଙ୍କ ଠାରୁ ଅଲଗା କରନି, ସେମାନଙ୍କ ବିନା ମୋ ଜୀବନ ଅଧା। ମୁଁ ଟିକେ ମୋ ମାର ମୁହଁ ଦେଖିବି, ମୋତେ ନେଇଯାଅ ମୋ ମା ପାଖକୁ। ଆଉ ଶେଷରେ ଭଗବାନ ଚନ୍ଦ୍ରଶେଖରର ଡାକ ଶୁଣିଲେ। 8 ଦିନ ପରେ ଘର ସହ ଯୋଗାଯୋଗ କରିପାରିଲେ ଚନ୍ଦ୍ରଶେଖର।
ସର୍ବପ୍ରଥମେ ଏମିତି ଲାଚୁଙ୍ଗର ପ୍ରଥମେ ତାଙ୍କର ଯେଉଁ ହେଲିପ୍ୟାଡ଼ ଥ୍ରୋ ସେମିତି ତାଙ୍କ ସେଠୁ ପଠେଇଲେ ଆମକୁ ପାଇକଞ୍ଜ ଏୟାରପୋର୍ଟରୁ। ସେଠି ପହଞ୍ଚିଲା ପରେ ସେଠୁ ଆମକୁ ଆର୍ମି କ୍ୟାମ୍ପର ଯେଉଁ ବସ୍ ତାଙ୍କର ଥିଲା, ଟୁରିଷ୍ଟ ବସ୍ ଥ୍ରୋ ଆମକୁ ସିରଗୁଳିରେ ପହଞ୍ଚେଇଲେ। ସେଠୁ ଆମେ ତତ୍କାଳ ଟିକେଟ୍ କରିକି ଟ୍ରେନ୍ରୁ କଟକକୁ ଆସିଲୁ। କଟକରୁ ପୁଣି ଟିକେଟ୍ କରିକି ଢେଙ୍କାନାଳକୁ ଆସିକି ଆମେ ଘରେ ପହଞ୍ଚିଲୁ।
ଶେଷରେ 15 ଦିନ ପରେ ସିକ୍କିମ ବନ୍ୟାରୁ ସୁରକ୍ଷିତ ଭାବେ ଘରେ ପହଞ୍ଚିଛନ୍ତି ଢେଙ୍କାନାଳ ଜିଲ୍ଲା ସିମିନଇ ଗାଁର ଚନ୍ଦ୍ରଶେଖର ସିଂ। ଏଭଳି ଭୟଙ୍କର ବନ୍ୟା ପାଣି ଭିତରୁ ସେ କେବେ ଭାବିନଥିଲେ କି ମୁଁ ଆଉ ଏ ବନ୍ୟା ପାଣିରୁ ବାହାରି ବାପା ମାଙ୍କ ପାଖରେ ପହଞ୍ଚି ପାରିବି। ସବୁ ଆଶା ଭାଙ୍ଗି ଯାଇଥିଲା। ସ୍ୱପ୍ନରେ ବି ଭାବିନଥିଲେ ଏଭଳି ବନ୍ୟା ପାଣିରୁ ନୂଆ ଜୀବନ ପାଇପାରିବେ ବୋଲି। ଶେଷରେ ଭଗବାନ ତାଙ୍କ ଜୀବନ ରକ୍ଷା କରିଦେଇଛନ୍ତି। ସିକ୍କିମର ପ୍ରଳୟଙ୍କାରୀ ବନ୍ୟାରୁ ଏକ ନୂଆ ଜୀବନ ପାଇ ମା କୋଳକୁ ଫେରିଛି ପୁଅ। ପୁଅକୁ ଦେଖି ମା ଆଖିରୁ ବୋହି ପଡୁଛି ଲୁହ।
ପ୍ରଶାସନକୁ ମୋର ଶତ ଶତ ଧନ୍ୟବାଦ। ମିଡ଼ିଆ ଭାଇମାନଙ୍କୁ ମୋର ଶତ ଶତ ଧନ୍ୟବାଦ। ମୋର ହଜିଲା ପୁଅକୁ ମୁଁ ଆଜି ଫେରି ପାଇଛି। ଆଉ ଗ୍ରାମବାସୀ ମାଆମାନଙ୍କ ଆଶୀର୍ବାଦ ଥିଲା ଆଉ ଭଗବାନଙ୍କର ଆଶୀର୍ବାଦ ଥିଲା, ଆଜି ମୋର ହଜିଲା ପୁଅକୁ ମୁଁ ଆଜି ଫେରି ପାଇଛି। ମୋର ଏତିକି ମୋ ମନକୁ ଧନ୍ୟବାଦ ଦେଉଛି।
ଢେଙ୍କାନାଳ ଜିଲ୍ଲା ଓଡ଼ପଦାରୁ ମୀର କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।